ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଦୁର୍ଗା ପୂଜାକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ଦେଖିବା ମାତୃରୂପେଣ ସଂସ୍ଥିତା। ଆଜି ପବିତ୍ର ଦଶହରା ବା ବିଜୟା ଦଶମୀ। ଅଧର୍ମ ଉପରେ ଧର୍ମ, ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ ଆଜିର ଦିନକୁ ବିଜୟା ଦଶମୀ ଭାବେ ପାଳନ କରାଯାଉଛି। ଏଥିପାଇଁ ସାରା ଦେଶ ଉତ୍ସବ ମୁଖର। ଆଜିର ଦିନରେ ଭଗବାନ ରାମ ଅହଙ୍କାରୀ ରାବଣର ବଧ କରିଥିଲେ। ଅଜ୍ଞାନ ଅନ୍ଧକାର ଉପରେ ଜ୍ଞାନର ବିଜୟର ପ୍ରତୀକ ହେଉଛି ବିଜୟା ଦଶମୀ। 9 ଦିନର ପୂଜାର୍ଚ୍ଚନା ପରେ ଆଜି ମାଙ୍କର ବିଜୟା ଦଶମୀ ପର୍ବ ପାଳନ ହେବ। ଆଜିର ଦିନକୁ ବେଶ ଶୁଭ ବୋଲି ମଧ୍ୟ ବିବେଚନା କରାଯାଏ। ନୂଆ ଜିନିଷ କିଣି ଘରକୁ ଅଣାଯିବାର ପରମ୍ପରା ମଧ୍ୟ ରହିଛି। କିଛି ନୂଆ କାର୍ଯ୍ୟ ଆରମ୍ଭ କରାଯାଏ ଆଜିର ଦିନରେ। ସେପଟେ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ଆଜି ମା ଦୁର୍ଗାଙ୍କର ନିକଟରେ ବିଶେଷ ପୂଜାର୍ଚ୍ଚନା କରାଯିବାର ବିଧି ରହିଛି। ଆଜି ମଧ୍ୟ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେବ। ରାଜଧାନୀ ଭୁବନେଶ୍ୱର ସହିତ କଟକ ଏବଂ ରାଜ୍ୟର ଅନ୍ୟ ସ୍ଥାନମାନଙ୍କରେ ସନ୍ଧ୍ୟାରେ ରାବଣ ପୋଡ଼ି ଉତ୍ସବ ପାଳନ କରାଯିବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ପୂଜା ଅନୁଷ୍ଠାନ ପକ୍ଷରୁ ରାବଣ ପୋଡ଼ି ସହ ଆକର୍ଷଣୀୟ ଆତସବାଜି କରାଯିବ। ଦିଲ୍ଲୀରେ ବି ରାବଣ ପୋଡ଼ି ଉତ୍ସବ ଆୟୋଜନ କରାଯାଇଛି, ଯେଉଁଥିରେ ବିଭିନ୍ନ ରାଜନୈତିକ ଦଳ ପ୍ରମୁଖ ନେତା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଗତକାଲି ନବମୀ ଅବସରରେ ମାଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ବିଭିନ୍ନ ପୂଜା ମଣ୍ଡପରେ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଦୁର୍ଗାପୂଜା ନେଇ ବାଲେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି ଉତ୍ସାହ। ବିଭିନ୍ନ ମଣ୍ଡପରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ମାଙ୍କୁ ଦର୍ଶନ କରିବା ପାଇଁ ମଣ୍ଡପରେ ଶ୍ରଦ୍ଧାଳୁମାନେ ଭିଡ଼ ଜମାଇଛନ୍ତି। ଆଜି ମାଙ୍କର ଦଶହରା ପର୍ବ ଅନୁଷ୍ଠିତ ହେଉଛି। ସେପଟେ ଗତକାଲି ITI ପଡ଼ିଆରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇସାରିଛି। ବହୁ ସଂଖ୍ୟାରେ ଲୋକେ ରାବଣ ପୋଡ଼ି ଉତ୍ସବର ମଜା ଉଠାଇଥିଲେ। ଯଦି ଅନୁଗୁଳ କଥା କହିବା, ଅନୁଗୁଳରେ ମଧ୍ୟ ବେଶ ଧୁମଧାମରେ ପାଳିତ ହେଉଛି ଦଶହରା ପର୍ବ। ସହର ସମେତ ପୁରପଲ୍ଲୀରେ ମା ଦୁର୍ଗାଙ୍କୁ ଆରାଧନା କରାଯାଉଛି। ସହରର ଅମଲାପଡ଼ା, ହେମସୁରପଡ଼ା, ଶିମିଳିପଡ଼ା, ଦୁଲୁରସିଂହା, ଗାନ୍ଧୀମାର୍ଗ ସମେତ ପ୍ରାୟ 20ଟି ପୂଜା ମଣ୍ଡପରେ ମାଙ୍କର ପୂଜା ଅନୁଷ୍ଠିତ ହୋଇଛି। କେଉଁଠି ବିଶ୍ୱଶାନ୍ତି ଯଜ୍ଞ ଅନୁଷ୍ଠିତ ହେଉଛି ତ ଆଉ କେଉଁଠି ଚାଲିଛି ଚଣ୍ଡୀପାଠ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ମାଙ୍କର ଦର୍ଶନ କରୁଛନ୍ତି। ସୁସଜ୍ଜିତ ପୂଜା ମଣ୍ଡପ ଦର୍ଶକଙ୍କୁ ବେଶ ଆକର୍ଷିତ କରୁଛି। ରଙ୍ଗ ବେରଙ୍ଗର ଆଲୁଅରେ ଝଲସୁଛି ସହର। ବିଭିନ୍ନ ପୂଜା ମଣ୍ଡପ ନିକଟରେ ମେଳାର ଆସର ଜମିଛି। ଦୋକାନ ବଜାର ସାଙ୍ଗକୁ ସୁସ୍ୱାଦୁ ଖାଦ୍ୟର ମଜା ଉଠାଉଛନ୍ତି ଲୋକେ। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଚଳିତ ବର୍ଷ ଷଷ୍ଠୀ ଦିନ କଳସ ଯାତ୍ରା ହେଇଥିଲା। କଳସ ଯାତ୍ରା ପରେ ବେଲଗଛ ବରଣ ପୂଜା କାର୍ଯ୍ୟ ହେଇଯାଇଥିଲା ଏବଂ ସପ୍ତମୀ ଦିନ ଠାକୁରାଣୀଙ୍କର ଚକ୍ଷୁଦାନ, ଅଷ୍ଟମୀ ଦିନ ଦିନବେଳେ ଦିନ ଦୈନ ପୂଜା ଏବଂ ସନ୍ଧି ପୂଜା କାର୍ଯ୍ୟ ସମାପନ ହେଇଥିଲା। ଶନିବାର ଦିନ ମାଙ୍କର ଭସାଣି ଯାତ୍ରା ଉତ୍ସବ ଶେଷ ହେବ।
ପ୍ରତିବର୍ଷ ପରେ ଏଥର ବି ବହୁତ ଲୋକ ହେଇଛନ୍ତି। ଆମର ଏଇଟା ଏ ମଣ୍ଡପରେ ବହୁତ ଲୋକଙ୍କର ଜନସମାଗମ ହୁଏ। ପୂଜା ବହୁତ ସୁନ୍ଦର ଆଉ ସଂସ୍କୃତି ସହକାରେ ଏଠି ପାଳନ କରାଯାଏ ଏବଂ ମୁଁ ଆଶା କରୁଛି ସବୁ ଲୋକମାନେ ଠିକ୍ସେ ଏନ୍ଜୟ କରୁଥିବେ।
हाँ, सब जगह घूमते हैं। यहाँ मेला वेला लगता है, बच्चों को घुमाने लाते हैं। बच्चे लोग झूले में झूल के खुश होते हैं। और यही जो जब तक झूला रहता है 5-6 दिन तक बच्चे रोज बोलते हैं चलो चलो, तो लेके आते हैं बच्चों को, घूमते हैं, एंजॉय करते हैं।
ଅନୁଗୁଳ ଜିଲ୍ଲାରେ ଚଳିତ ବର୍ଷ ପ୍ରକୃତିର ଏଠି କୌଣସି ତାଣ୍ଡବ ଲୀଳା ବିଶେଷ କିଛି ହେଇନି, ତେଣୁ ପ୍ରକୃତି ମଧ୍ୟ ସାଥ ଦେଇଛି। ସେହିପରି ଭାବେ ପୂଜା ମହୋତ୍ସବକୁ ପାଳନ କରାଯାଇଛି ବହୁତ ଭଲ ଭାବେ। ବିଶ୍ୱକର୍ମା ପୂଜା ପାଳନ କରାଯାଇଥିଲା, ତାପରେ ଦଶହରା ପୂଜାକୁ ମଧ୍ୟ ଭଲ ଭାବେ ଧୁମଧାମରେ ଜିଲ୍ଲା ଯାକ ପାଳନ କରାଯାଉଛି।
ସମ୍ବଲପୁର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ସେହିପରି ସହରର ବିଭିନ୍ନ ପୂଜା ମଣ୍ଡପରେ ମହାନବମୀ ପୂଜା ଅନୁଷ୍ଠିତ ହୋଇଛି। ଆଜି ମଣ୍ଡପରୁ ମା ବିଦାୟ ନେବେ, ତେଣୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଆଜି ବିଜୟା ଦଶମୀ ଅବସରରେ ମା ସମଲେଶ୍ୱରୀଙ୍କ ରଣଜିତା ଉତ୍ସବ ଅନୁଷ୍ଠିତ ହେବ। ଶାରଦୀୟ ଦୁର୍ଗାପୂଜାର ଆଜି ଅନ୍ତିମ ଦିନ। ଚଳଚଞ୍ଚଳ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଶକ୍ତିପୀଠ ଓ ପୂଜା ମଣ୍ଡପ ପୂଜା ବଜାରରେ ଲାଗିଛି ପ୍ରବଳ ଗହଳି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଆଲୋକମାଳାରେ ଝଲସୁଛି ଜଟଣୀ ଏବଂ ଖୋର୍ଦ୍ଧା ସହର। ଏପଟେ ପାର୍ବଣ ଅବସରରେ ଶ୍ରଦ୍ଧାଳୁ ଏବଂ ଦର୍ଶକଙ୍କ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ରହିଛି ସଜାଗ।
ବିଜୟା ଦଶମୀ ପାଇଁ ବି ସହରର ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଛି ଖୋର୍ଦ୍ଧା ପ୍ରଶାସନ। ଖୋର୍ଦ୍ଧା ବ୍ଲକ ଇଗଲ କ୍ଲବ ଓ ପୁରୁଣା ଫାୟାର ଷ୍ଟେସନ ଛକ ମଣ୍ଡପରେ ଦିନ ତମାମ ଲାଗି ରହୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଖାଲି ଏହି ତିନିଟି ମଣ୍ଡପ ନୁହେଁ, ସହରର ସମସ୍ତ 17ଟି ପେଣ୍ଡାଲରେ ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଲାଗୁଛି ଦର୍ଶକଙ୍କ ଭିଡ଼। ତେବେ ଏଥର ଇଗଲ କ୍ଲବର ତୋରଣ ଜିଣିଛି ଦର୍ଶକଙ୍କ ମନ। କମିଶନରେଟ୍ ପୋଲିସ କାର୍ଯ୍ୟାଳୟର ମେଢ଼ ବି ହୋଇଛି ଖୁବ୍ ଆକର୍ଷଣୀୟ। ଏପଟେ ଜଟଣୀର ବେଙ୍ଗଲୀ ଭକ୍ତଙ୍କ ଧୁମଧାମରେ ଚାଲିଛି ଦୁର୍ଗୋତ୍ସବ, ପାଳନ କରିଥାନ୍ତି ଦୁର୍ଗାପୂଜା। ଜିଲ୍ଲା ପୋଲିସ ପକ୍ଷରୁ 3 ପ୍ଲାଟୁନ୍ ଫୋର୍ସ ସହିତ 80 ଜଣ ଗୃହରକ୍ଷୀ ସୁରକ୍ଷାରେ ନିୟୋଜିତ ହୋଇଛନ୍ତି। ସେପରି ଭସାଣ ପାଇଁ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଗଠନ ହୋଇଛି କ୍ୱିକ୍ ଆକ୍ସନ୍ ଟିମ୍। ମୋଟାମୋଟି ଭାବେ ସାରା ରାଜ୍ୟରେ ଦୁର୍ଗା ପୂଜା ପାଇଁ ଏବଂ ବିଜୟା ଦଶମୀ ପାଇଁ ଉତ୍ସବର ମାହୋଲ। ଯଦି କଟକର କଥା କହିବା, କଟକରେ ମଧ୍ୟ ପରିବେଶ କିଛି ନିଆରା। ବର୍ତ୍ତମାନ ତାଜା ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଆଜି ହେଉଛି ବିଜୟା ଦଶମୀ, ପୁଣି ଆଉଥରେ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ, ସେଥିପାଇଁ ଆଜି କୌଣସି ପ୍ରକାର ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଶ୍ରଦ୍ଧାଳୁମାନେ। ବର୍ତ୍ତମାନ କଟକର ପରିବେଶ କେମିତି ରହିଛି?
ଦେଖନ୍ତୁ ଲକ୍ଷ୍ମୀ, ଆମେ ପ୍ରଥମେ ସାନସାଇ ପୂଜା ମଣ୍ଡପ, ପରେ କଲେଜ ଛକ ପୂଜା ମଣ୍ଡପ ବୁଲି ଏବେ କଟକର ସଦର ଅଞ୍ଚଳକୁ ଆସିଛୁ। କହ୍ନେଇପୁର ମୌଜାର ପୂଜା କମିଟି, ନୂଆ ପୂଜା କମିଟି, କିନ୍ତୁ ବେଶ ଉତ୍ସାହର ସହିତ ସେମାନେ ପୂଜା କରୁଛନ୍ତି। ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି, ସିଧାସଳଖ ଆୟୋଜକମାନଙ୍କ ସହିତ ଆଲୋଚନା କରିବା। ଆଜି ଶେଷ ଦିନ, କେମିତି ଲାଗୁଛି ମାଙ୍କୁ ଏତେ ସୁନ୍ଦର ଭାବରେ ସାଜସଜା କରି ପୂଜା କରୁଛନ୍ତି?
ଦେଖନ୍ତୁ, ଦୀର୍ଘ 2 ବର୍ଷ ହେଲା ଏ ଜାଗାରେ ମା ଆବିର୍ଭାବ ହେଇଛନ୍ତି। ଗତ ବର୍ଷ ମଧ୍ୟ ବଡ଼ ଧୁମଧାମରେ ଲୋକଙ୍କର ଉତ୍ସାହ ବହୁତ ଥିଲା, ପୂଜା ଚାଲିଥିଲା। ଏ ବର୍ଷ ମଧ୍ୟ ପ୍ରତ୍ୟେକ ପରିବାର ସଦସ୍ୟ ପୂଜା ମଣ୍ଡପ ଉପସ୍ଥିତ ରହୁଛନ୍ତି। କିନ୍ତୁ ଆଜି ଦିନ 1:19 ପରେ ଯେତେବେଳେ ମା ବିସର୍ଜନ ହେବେ, ସେଇଟା ଆମ ପାଇଁ ଦୁଃଖ। ମା ଆମକୁ ଛାଡ଼ି ପୁଣି କାଲି ଶୋଭାଯାତ୍ରାରେ ଯିବେ ଭସାଣି ପାଇଁ। ତେଣୁ ଗ୍ରାମର ସମସ୍ତ ମୁରବୀ, ମହିଳାମାନେ, ଯୁବବନ୍ଧୁମାନେ ସମସ୍ତଙ୍କର ଉଦ୍ୟମରେ ଉତ୍ସାହରେ ଏ ପୂଜା ପର୍ବ ବଡ଼ ସୁରୁଖୁରୁରେ ଚାଲିଛି।
ଆଜି କ'ଣ ବିଧି ରହିଛି?
ଦଶମୀ ବିହିତ ଅପରାଜିତା ପୂଜା ହେବ। ଦଶମୀ 108 ଦୀପ ପ୍ରଦାନ କରାଯିବ। ମାଆଙ୍କର ଆମର ଯେଉଁ ସୋମନାଥ ବ୍ରତର ଆଜି ଉଦଯାପନ ଦିବସ ବ୍ରତ ମଧ୍ୟ ପୂଜା କରାଯିବ। ମାଆଙ୍କର 108 ଦୀପ ଆଳତି କରାଯିବ। ତାପରେ ପୁଷ୍ପାଞ୍ଜଳି ଆଳତି ଦିଆଯିବ। 1:19 ପରେ ମାଆଙ୍କର ଘଟ ବିସର୍ଜନ କରାଯିବ।
ମାଙ୍କର ପୂଜା ପାଇଁ ଏତେ ଦିନ ନିୟୋଜିତ ହେଇଥିଲେ, କଷ୍ଟ ଲାଗୁନି ମାଙ୍କୁ ଆଜି ଶେଷ ବିଧି?
କୌଣସି କଷ୍ଟ ନାହିଁ, ମାଆଙ୍କର କଷ୍ଟ କୌଣସି ନାହିଁ। ମା ଯେତେବେଳେ ଆମର ଶେଷ ବିଦାୟ ତାଙ୍କୁ ଦିଆଯିବ, ତେଣୁ ସେଥିପାଇଁ ଗୋଟେ ଆମର ଦୁଃଖ ନିଶ୍ଚିତ ରହିବ। ତେଣୁ ମାଆଙ୍କ ପାଇଁ କୌଣସି ନାହିଁ, ସମସ୍ତଙ୍କର ଉତ୍ସାହରେ ବର୍ତ୍ତମାନ ଚାଲିଛି।
ଆଚ୍ଛା, ଏ ଅଞ୍ଚଳରେ ପୂଜା ହେଉଛି, କେମିତି ଲାଗୁଛି? ସହରରେ ତ ଏତେ ପୂଜା ହେଉଛି, କିନ୍ତୁ ଏଇ ପାଖରେ ଯେତେବେଳେ
ଆମର ଦୀର୍ଘ 2 ବର୍ଷ ଧରି ପୂଜା ହେଇ ଆସୁଛି, ବହୁତ ଖୁସି ଲାଗୁଛି। ଆମର ପୂର୍ବରୁ ନଥିଲା ମାଆଙ୍କର ପୂଜା, ଗତ ବର୍ଷରୁ ମା ଏଠି କହ୍ନେଇପୁରରେ ଆବିର୍ଭାବ ହୋଇଛନ୍ତି। ତେଣୁକରି ଆମକୁ ବହୁତ ଖୁସି ଲାଗୁଛି ଆଉ ବହୁତ ଆନନ୍ଦ ବି ଲାଗୁଛି ଯେ ଆମ ଗ୍ରାମରେ ଦୁର୍ଗା ପୂଜା ହେଉଛି ଆଉ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବହୁତ ଖୁସି ଅଛନ୍ତି।
ସହଯୋଗ କେମିତି ରହିଛି ସମସ୍ତଙ୍କର ଏ ଅଞ୍ଚଳରେ?
ଏଠି ପରିମଳ ବ୍ୟବସ୍ଥାଠୁ ଆରମ୍ଭ କରି କୌଣସି କାମ ତାକୁ ଯୁବକମାନେ କରନ୍ତି, ମହିଳାମାନେ କରନ୍ତି। ଏଠି 10ଟି ବିଭାଗ କରାହେଇଛି। ପ୍ଲାଷ୍ଟିକ୍ ବର୍ଜନ, ଏ ଗ୍ରାମବାସୀମାନେ ମୌଜାବାସୀମାନେ ଶପଥ ନେଇଛନ୍ତି କୌଣସି ପଲିଥିନ୍ ବ୍ୟାଗ୍ ଏଠି ୟୁଜ୍ କରାଯିବ ନାହିଁ। ଏଠି ଯେଉଁ ପରିମଳ ବ୍ୟବସ୍ଥା, ସଫେଇ କାର୍ଯ୍ୟକ୍ରମ, ତେଣୁ ଯୁବକମାନେ ନିୟୋଜିତ ଅଛନ୍ତି। ମାଆମାନେ ଯେତେବେଳେ ପୂଜା ଆରମ୍ଭ ହୁଏ, ପ୍ରତ୍ୟେକ ପରିବାର ମାଆମାନେ ଏଠିକି ଆସନ୍ତି। ଏଠିକି ଦୀର୍ଘ 5 ଦିନ ହେଲା ଗ୍ରାମରେ ଆମିଷ ପଶେ ନାହିଁ।
ଭାଇନା, ଯେତେବେଳେ ଆଜି ଦଶମୀ ପାଳନ ହେଉଛି, ଯେଉଁ ଭୋଗ ହେଉଛି ଆମେ ଦେଖୁଛୁ, ଏ ଭୋଗ କାହା ପାଇଁ ପ୍ରସାଦ ସବୁ ତିଆରି ହେଉଛି?
ଭକ୍ତମାନଙ୍କ ପାଇଁ ପ୍ରସାଦ ତିଆରି ହେଉଛି, ଆଉ ଯିଏ ବି ଆସିଲେ ସିଏ ବି ପାଉଛନ୍ତି ଭୋଗ।
ଭସାଣି ପାଇଁ କ'ଣ ଆୟୋଜନ, କୋଉଦିନ ଭସାଣି ହବ?
ଭସାଣି ଆଜି ତ ବିସର୍ଜନ ହେବେ ମା। ବିସର୍ଜନ ହେଇସାରିଲା ପରେ କାଲି ସକାଳୁ ଆମର ଭସାଣି।
ଲକ୍ଷ୍ମୀ, ଏବେ ଟିକେ ଆମେ ମାଆଙ୍କୁ ଦେଖେଇବା। ଏ ଅଞ୍ଚଳର ଯେତେ ନୂଆ ମେଢ଼ ହେଲେ ବି ଏମାନଙ୍କ ପାଇଁ ମା 2 ବର୍ଷ ହେଲା ପୂଜା ପାଉଛନ୍ତି, କିନ୍ତୁ କେତେ ସୁନ୍ଦର ଭାବରେ ସେମାନେ ଜରି ମେଢ଼ କରିଛନ୍ତି। ଚାନ୍ଦି ଆଡ଼କୁ ଧୀରେ ଧୀରେ ତ ପରବର୍ତ୍ତୀ ଅବସ୍ଥାରେ ସେମାନେ ଯିବେ କି କ'ଣ, ସେଟା ସେଇ ଆୟୋଜକମାନଙ୍କ ସହିତ କଥା ହେଲେ ଜଣାପଡ଼ିବ। କିନ୍ତୁ ଦେଖନ୍ତୁ ମାଆଙ୍କୁ, ମାଆଙ୍କର ମୂର୍ତ୍ତିକୁ ଦେଖନ୍ତୁ, ମାଆଙ୍କର ମୁଖମଣ୍ଡଳକୁ ଦେଖନ୍ତୁ, ପାର୍ଶ୍ୱ ଦେବାଦେବୀଙ୍କର ମୁଖମଣ୍ଡଳକୁ ଦେଖନ୍ତୁ, କେଡ଼େ ସୁନ୍ଦର ଜରି ମେଢ଼, ସୁନେଲି ଜରି, ରୂପେଲି ଜରି ସବୁ ଲାଗିଛି। ଏବଂ ସେମାନେ ମଧ୍ୟ ବିଧି ଅନୁସାରେ ସବୁ ପୂଜାର୍ଚ୍ଚନା କରିବା ପରେ କଟକର ଏଇ ପାଖାପାଖି ବିଦ୍ୟାଧରପୁର କୁହନ୍ତୁ କିମ୍ବା ସଦର ଅଞ୍ଚଳର ଲୋକମାନେ ସମସ୍ତେ ଏଠି ପୂଜା ଦେଖିବାକୁ ଆସୁଛନ୍ତି। ଆଜି ଦଶମୀ ପୂଜା ଆରମ୍ଭ ହେଲା ପରେ ମଧ୍ୟ ସାହିର ସବୁ ମହିଳା ପୁରୁଷ ସମସ୍ତେ ଏକାଠି ହେବେ, ଭିଡ଼ ମଧ୍ୟ ବେଶ ଜମିବ ଏବଂ ଲାଗୁଛି ଯେ କଟକର ଯଦି କାଲି ଆମେ
ସମସ୍ତେ ଏକାଠି ହେବେ ଅଜୟ, କାରଣ ବର୍ତ୍ତମାନ ଜରି ମେଢ଼ ବା ତାରକସି ଚାନ୍ଦି ଏବଂ ସୁନାର ମେଢ଼ ଅଲଗା କଥା, କିନ୍ତୁ ଭକ୍ତି ଏବଂ ଭକ୍ତର ଭାବନା ଏ ଗୋଟିଏ ଏବଂ ସମସ୍ତଙ୍କର ମନାସିବାର ଶୈଳୀ ଗୋଟିଏ। ଆମେ ଅଟକିବାକୁ ଚାହିଁବୁ ଅଜୟ, କାରଣ ବର୍ତ୍ତମାନ ଭୁବନେଶ୍ୱରର ପରିବେଶ ଜାଣିବା ପାଇଁ ଆମ ସହିତ ଅଛନ୍ତି ସୁମନ୍ତ ସୁନ୍ଦର ରାୟ ଭୁବନେଶ୍ୱରୀ ପୀଠରେ। ସୁମନ୍ତ, ଯେଉଁଭଳି ଭାବରେ ମଣ୍ଡପରେ ଏବଂ ପୀଠରେ ବର୍ତ୍ତମାନ ଆଜି ହେଉଛି ପର୍ବର ଦିନ, ବର୍ତ୍ତମାନ ଆପଣ ଅଛନ୍ତି ଯେଉଁ ଜାଗାରେ ପରିବେଶ କେମିତି ରହିଛି ଏବଂ କେତେ ଭକ୍ତଙ୍କର ସମାଗମ ହୋଇଛି?
ଆମେ ଅଛୁ ମାହେଶ୍ୱରୀ ମନ୍ଦିରରେ, କାରଣ ଧୂପ ଦୀପ ଭୁବନେଶ୍ୱରୀ ମନ୍ଦିରରେ ଯେ ଏଠି ଧୂପ ଦୀପ ନୈବେଦ୍ୟ ତାରି ସାଙ୍ଗରେ ନଡ଼ିଆ କଦଳୀ ସବୁ ଆସିଛି, ଭୋଗ ଆସିଛି, ମାଆଙ୍କୁ ଚାଲିଛି ପୂଜାର୍ଚ୍ଚନା। ଏବଂ ବିଶେଷ କରି ଆଜି ଦିନଟି ଗୁରୁତ୍ୱପୂର୍ଣ୍ଣ ଦିନ, ଏଇଥିପାଇଁ ଗୋଟେ ଧର୍ମୀୟ ପରମ୍ପରାରେ ଆଜି ହେଉଛି ଅଧର୍ମ ଉପରେ ଧର୍ମର ବିଜୟ ହୋଇଥିଲା, ଅସତ୍ୟ ଉପରେ ସତ୍ୟର ଜୟ ହୋଇଥିଲା। ସେଇଥିପାଇଁ ଦେଖୁଛନ୍ତି କିଭଳି ଭାବରେ ରହିଛି ମାଆଙ୍କ ପୀଠ ଗୁଡ଼ିକରେ ଭକ୍ତଙ୍କର ବେଶ ସମାଗମ ହେଲାଣି। ଆମେ ପ୍ରଥମେ ପୂଜକଙ୍କର ନେବା ମତ ନେବା। ଆଜ୍ଞା, ଯେହେତୁ ଆଜି ଦିନଟି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ରହିଛି, ଆଜି ହେଉଛି ଅଧର୍ମ ଉପରେ ଧର୍ମର ବିଜୟ ହୋଇଥିଲା, ଆଜି ବିଜୟା ଦଶମୀ, ସେଥିପାଇଁ ଆଜି ସବୁଠୁ ଗୋଟେ ଆମ ଧର୍ମୀୟ ପରମ୍ପରାରେ ଆଜି ଦିନଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, କ'ଣ କହିବେ ଆଜି?
ୟାକୁ ରାମଚନ୍ଦ୍ର ଆରମ୍ଭ କରିଥିଲେ ପୂଜାକୁ, କାରଣ ପୂଜା ଚୈତ୍ର ମାସରେ ଦୁର୍ଗାଙ୍କ ପୂଜା କରାଯାଏ। ରାମଚନ୍ଦ୍ର ରାବଣ ବିରୋଧରେ ବିଜୟ ଯାତ୍ରା କରିବା ପାଇଁ ଏ ଦଶହରା ପୂଜା କରିକି ବିଜୟ ଯାତ୍ରା ଆଜି ଆରମ୍ଭ କରିଥିଲେ। ତା ବିରୋଧରେ ବିଜୟ ଯୁଦ୍ଧ ଯାତ୍ରା ଆଜି ଆରମ୍ଭ କରିଥିଲେ ରାବଣ ବିରୋଧରେ। ଓ କାଳାଭାବଙ୍କଟାକ୍ଷୈରରିକୁଳ ଭୟଦାಂ ମୌଳି ମର୍ଧେନ୍ଦୁରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କରେ ଊର୍ଦ୍ଧ୍ୱହಂ ତ୍ରିନେତ୍ରାಂ ସିଂହସ୍କନ୍ଧାରିରୂଢ଼ं ତ୍ରିଭୁବନମଖିଳं ତେଜସା ପୂରୟନ୍ତିं ଧ୍ୟାୟତେ ଦୁର୍ଗାं ଜୟାଖ୍ୟାं ତ୍ରିଦଶ ପରିବୃତ୍ତାं ସେବିतं ସିଦ୍ଧିକାମୈः। ଓଁ ମାତର୍ମେ ମଧୁକୈଟଭାରି ମହିଷଂ।
ଆପଣ ଆଜି ଆସିଛନ୍ତି, ଦର୍ଶନ କରୁଛନ୍ତି ମାଆଙ୍କୁ, କ'ଣ କହିବେ?
ନାଇଁ, ଆକ୍ଚୁଆଲି ମୁଁ ପ୍ରତିଦିନ ମାଆଙ୍କୁ ସକାଳେ ଆସେ ଦର୍ଶନ କରିବା ପାଇଁ। ଏହା ମୋର ଗୋଟେ ଚିରାଚରିତ ପ୍ରଥା, ମୁଁ ସବୁଦିନ ଆସେ। ମାଆଙ୍କର ଭୁବନେଶ୍ୱରୀ ପୀଠରେ ମାଆଙ୍କର ଏଇ ଯେଉଁ ପୂଜା, ତାହା ଏକ ଅନନ୍ୟ ପୂଜା। କାରଣ ଏ ମାଆଙ୍କ ଡାକିଲେ ଓ କରନ୍ତି, ଏଇଭଳିଆ ମା ଇଏ ଏତେ ପ୍ରତ୍ୟକ୍ଷ ମା। ତେଣୁ ମାଆଙ୍କ ବିଷୟରେ ତ କିଛି କହିବାର ଶକ୍ତି ମୋର ନାହିଁ, କିନ୍ତୁ ଏତିକି ଆଜିର ଏଇ ଶୁଭ ଅବସରରେ ମୁଁ ଆମର 3 ନମ୍ବର ସମସ୍ତ ବାସିନ୍ଦାକୁ ତଥା ଭାଇ ଭଉଣୀମାନଙ୍କୁ ଏବଂ ଗୁରୁଜନମାନଙ୍କୁ ଶାରଦୀୟ ଆଜିର ବିଜୟା ଦଶମୀର ଶୁଭେଚ୍ଛା।
ଆଜି ବିଜୟା ଦଶମୀରେ ପ୍ରଥମେ ମୁଁ ମାଆଙ୍କୁ ଶାରଦୀୟ ଇଏ ପାଇଁ ଅବସରରେ ପ୍ରଣାମ କରିବି। ଏବଂ ଏଇ ମା ଆମ 3 ନମ୍ବର ଏଇ ଭୁବନେଶ୍ୱରୀ ଗ୍ରାମ ମା ଇଏ ଏତେ ପ୍ରତ୍ୟକ୍ଷ ଯେ ଆମର ଯେକୌଣସି ଅସୁବିଧା ଯେକୌଣସି ଇଏରେ ପଡ଼ିଲେ ମଧ୍ୟ ଆମକୁ ବହୁତ ମାନେ ଆମେ ବହୁତ କିଛି ପ୍ରତ୍ୟକ୍ଷ ଭାବରେ ଆମେ ବହୁତ କିଛି ଏ ମାଆଙ୍କ ଦୟାରୁ ଆମେ ବହୁତ କିଛି ଉନ୍ନତି କରିପାରୁ। ଏବଂ ଏଇ ମା ହେଉଛନ୍ତି ପ୍ରକୃତରେ 3 ନମ୍ବର ଭୁବନେଶ୍ୱରୀ ମନ୍ଦିର ହେଉଛି ଏକ ଅନନ୍ୟ ମନ୍ଦିର, ଅନନ୍ୟ ମାଆଙ୍କର ଅନନ୍ୟ ମହିମା। ଏଇ ମହିମା ମାନେ ଆମେ ତ କହିପାରିବୁନି, ଆମର ଶକ୍ତି ନାହିଁ।
ଦେବୀ ଏଠି ଅଛନ୍ତି, ମଧ୍ୟ ଦେବୀ ଅଛନ୍ତି, ଆପଣ ପୂଜାର୍ଚ୍ଚନା କରୁଛନ୍ତି।
ଆମେ ଦଶହରାରେ ମାଆଙ୍କ ପାଖରେ ଆସି ନିବେଦନ କରୁଛୁ। ଦଶହରାରେ ଆମର ଭାରତ ପରମ୍ପରା ଅନୁସାରେ ଇଏ ହେଉଛି ବଡ଼ ପର୍ବ। ଆମେ ମାଆଙ୍କ ପାଖରେ ଦୁଃଖ ଗୁହାରି ଜଣାଉଛୁ ଆଉ ସଂସାରର ମଙ୍ଗଳ।
ଆଜ୍ଞା, କ'ଣ କହିବେ ଯଦି ଆପଣ ଆସିଛନ୍ତି ମାଆଙ୍କୁ ଦର୍ଶନ?
ଏଠି 3 ନମ୍ବରରେ ଆମର ଭୁବନେଶ୍ୱରୀ ମନ୍ଦିର ବହୁ କାଳରୁ ଲାଗି ଆସିଛି। ଏ ମା ଆମର ଏଠି ନବଦିନ ସବୁ ଭୋଜିର ଆୟୋଜନ କରାଯାଏ। 5-6 ଦିନ ପର୍ଯ୍ୟନ୍ତ ଏଠି ଚାଲେ। ମୁଁ ଏଠି ଏ ଦିନର ବାସିନ୍ଦା, ତେଣୁକରି ମାଆଙ୍କୁ ସବୁବେଳେ ମୁଁ ଏଠି ମନ୍ଦିରକୁ ଆସି
ଦୀପ ଅଛି, ମାନସିକ ବି ରହିଛି, ବା ଦେଶର ମଙ୍ଗଳ ସମସ୍ତେ କାମନା କରୁଛନ୍ତି।
ପ୍ରଥମେ ହାପି ଦଶହରା ହେଲା। ମୁଁ ଆସିଛି ଦଶହରା ପାଇଁ ଠାକୁରଙ୍କଠୁ ଆଶୀର୍ବାଦ ନେବା ପାଇଁ 108 ଦୀପ ବସେଇବାକୁ।
ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ସମସ୍ତେ, କାରଣ ଯେହେତୁ ଦେଶର, ଜାତିର ଏବଂ ସମାଜର ସମସ୍ତେ ମଙ୍ଗଳ କାମନା କରୁଛନ୍ତି, ନିଜର ମଧ୍ୟ ମଙ୍ଗଳ କାମନା କରୁଛନ୍ତି। ଆଜି ଦିନଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ଧର୍ମୀୟ ପରମ୍ପରାରେ ଆଜି ଦିନଟି ସବୁଠୁ ଗୋଟେ ନିହାତି ଭାବରେ ଯୋଡ଼ି ହେଇଛି। ଆଜ୍ଞା, କ'ଣ କହିବେ, ଆଜି ଦିନଟି ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଆଜି ଗୋଟେ ବିଜୟା ଦଶମୀ, ଆଜି ରାବଣ ପୋଡ଼ିର ମଧ୍ୟ ବିଭିନ୍ନ ଜାଗାରେ ଆୟୋଜନ କରାଯାଇଥାଏ। ଆଜି ଦିନର ଧର୍ମୀୟ ମାହାତ୍ମ୍ୟ କ'ଣ ରହିଛି?
ଆଜି ହେଉଛି ପବିତ୍ର ବିଜୟା ଦଶମୀ ଏବଂ ଦଶହରା ପର୍ବ। ତେବେ ଭଗବାନ ରାମଚନ୍ଦ୍ର ଆଜି ବିଜୟା ଦଶମୀ ହିସାବରେ ମାଆଙ୍କୁ ପୂଜା କରିଥିଲେ ଏବଂ ମାଆଙ୍କର ଆଜି ସେଇ ଦିନଠାରୁ ଆଜି ବିଜୟା ଦଶମୀର ପୂଜା ହେଇଛି। କିନ୍ତୁ ତା ପୂର୍ବରୁ ମଧୁକୈଟବ ଦୈତ୍ୟର ଉତ୍ପାତରେ ପୃଥିବୀ ଯେତେବେଳେ ଜର୍ଜରିତ ହେଇଥାଏ, ସେତିକିବେଳେ ଭଗବାନଙ୍କ ବିଷ୍ଣୁଙ୍କ ନିର୍ଦ୍ଦେଶରେ ମାଙ୍କର ଆବିର୍ଭାବ, 33 କୋଟି ଦେବତାଙ୍କର ତେଜ ସ୍ୱରୂପରେ ମାଙ୍କର ଆବିର୍ଭାବ। ମାଙ୍କର ଆବିର୍ଭାବ ହେଇଥିବାରୁ ମଧୁକୈଟବ ବଧ ସହିତ ସେ ଆଜି ଉଗ୍ରତା ତାଙ୍କର ଥିବାରୁ ଯେତେବେଳେ ପ୍ରଶମିତ ହେଇଛନ୍ତି, ସେତେବେଳେ ସେ ବିଜୟା ଦଶମୀ ନାମରେ ଆଜି ବିଜୟର ଉତ୍ସବ ପାଳନ କରିଛନ୍ତି। ତେଣୁ ସେଇଦିନଠାରୁ ଆମର ଭାରତୀୟ
ଆଜି ବିଜୟର ଉତ୍ସବ ପାଳନ କରାଯାଉଛି। ଆଜି ହେଉଛି ବିଜୟା ଦଶମୀ। ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ। ଆଜି ରାମଚନ୍ଦ୍ର ମଧ୍ୟ, ପ୍ରଭୁ ରାମଚନ୍ଦ୍ର ଦେବୀ ଦୁର୍ଗାଙ୍କୁ ଆରାଧନା କରିଥିଲେ, ବିଜୟ ଲାଭ କଲା ପରେ ବିଜୟା ଦଶମୀ ପାଳନ କରିଥିଲେ। ସେଇ ଦିନକୁ ମନେ ପକାଇବା ପାଇଁ ଆଜି ହେଉଛି ବିଜୟା ଦଶମୀ। ସେଥିପାଇଁ ଅନେକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଆପଣ ଦେଖୁଥିଲେ ଭୁବନେଶ୍ୱରୀ ପୀଠରେ କେମିତି ରହିଛି ପରିବେଶ, ଏକ ଭକ୍ତିମୟ ପରିବେଶ। ସାରା ରାଜ୍ୟରେ ବର୍ତ୍ତମାନ ଭକ୍ତିମୟ ପରିବେଶ। ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ ଓ ଆଲୋଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ତିତଲି କ୍ଷୟକ୍ଷତି ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1000 କୋଟି ଟଙ୍କାର ଅନ୍ତରୀଣ ସହାୟତା ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଘଟିଥିବା କ୍ଷୟକ୍ଷତି ଭରଣା କରିବା, ରିଲିଫ୍ ଏବଂ ପୁନରୁଦ୍ଧାର ପାଇଁ ସହାୟତା ଦେବାକୁ ଦାବି କରିଛନ୍ତି ନବୀନ। 2770.28 କୋଟି ଟଙ୍କାର କ୍ଷୟକ୍ଷତି ନେଇ କେନ୍ଦ୍ରକୁ ରିପୋର୍ଟ ଦେଇଛନ୍ତି ରାଜ୍ୟ ସରକାର। ଜାତୀୟ ବିପର୍ଯ୍ୟୟ ପାଣ୍ଠିରୁ 2014.0 କୋଟି ଟଙ୍କା ଦେବାକୁ ମଧ୍ୟ ଦାବି କରିଛନ୍ତି ସରକାର। ରାଜ୍ୟ ବିପର୍ଯ୍ୟୟ ପାଣ୍ଠି ଅର୍ଥ ବାହାରେ ଏହି ଅର୍ଥ ଯୋଗାଇବାକୁ ଚିଠିରେ ଉଲ୍ଲେଖ ରହିଛି। ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 57,131 ଘର ଯୋଗାଇବାକୁ ବି ଦାବି ହୋଇଛି। ତିତଲିରେ 57 ଜଣ ପ୍ରାଣ ହରାଇଥିବା ବେଳେ 10 ଜଣ ଏବେ ବି ନିଖୋଜ ଥିବା ରିପୋର୍ଟରେ ଉଲ୍ଲେଖ ରହିଛି। 60,11,000 ଲୋକ ତିତଲିରେ ପ୍ରଭାବିତ ହୋଇଥିବା ବେଳେ 2,73,000 ହେକ୍ଟର ଜମିରେ ଚାଷ ନଷ୍ଟ ହୋଇଥିବା ଚିଠିରେ ଜଣାଇଛନ୍ତି ନବୀନ। ଆସିବା ଏକ ଦୁର୍ଘଟଣା ଖବରକୁ। ସଡ଼କ ଦୁର୍ଘଟଣାରେ 3 ମୃତ। କେନ୍ଦୁଝର ଜିଲ୍ଲା ସଦର ଥାନା ଅଧୀନ ପୃଥକ ଘଟଣାରେ ସଡ଼କ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟିଛି। ସଦର ଥାନା 20 ନମ୍ବର ଜାତୀୟ ରାଜପଥ ଜିଡିଜାତର ନିକଟରେ ବାଇକ୍ ଦୁର୍ଘଟଣାରେ 2 ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ମୃତକ 2 ଜଣ ହେଲେ ଶଙ୍କିର ଗାଁର ରଞ୍ଜୁ ନାୟକ ଏବଂ ଦେବମୁଣ୍ଡା। ଗତକାଲି ରାତିରେ ସେମାନେ ଘରକୁ ଏକ ଢାବାରୁ ଖାଇ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ସେମାନଙ୍କୁ ମୃତ ଘୋଷଣା କରାଯାଇଥିଲା। ଅନ୍ୟ ଏକ ସଡ଼କ ଦୁର୍ଘଟଣାରେ ସଦର ଥାନା ଅଞ୍ଚଳର ନିକଟରେ ଗୋଟିଏ ଟ୍ରଲର ଓଲଟି ଜଣଙ୍କର ମୃତ୍ୟୁ ଘଟିଛି। ଟ୍ରଲର ତଳେ ଚାପି ହୋଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କର ପରିଚୟ କିନ୍ତୁ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ଦୁଇଟି ପୃଥକ ଦୁର୍ଘଟଣାରେ ଲୋକଙ୍କର ଜୀବନହାନି ଘଟିଛି, କେତେବେଳେ ଘଟଣା ଘଟିଥିଲା?
ଲକ୍ଷ୍ମୀନାରାୟଣ, ଯାହା ଆମ ପାଖରେ ସୂଚନା ରହିଛି, ଗତକାଲି ବିଳମ୍ବିତ ରାତିରେ ଶଙ୍କିର ଗାଁର 2 ଜଣ ବ୍ୟକ୍ତି, ଯିଏକି ଯାହାଙ୍କ ନାଁ ଜଣାପଡ଼ିଛି ଜଣେ ରଞ୍ଜୁ ନାୟକ ଏବଂ ଦେବ ମୁଣ୍ଡା, ସେ ନିକଟସ୍ଥ ଯୋଉ ଜଡ଼ିଚାତର ଅଛି 20 ନମ୍ବର ଜାତୀୟ ରାଜପଥ ଗୋଟେ ଢାବାରୁ ଖାଇକି ଫେରୁଥିବା ଅବସ୍ଥାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଭାରସାମ୍ୟ ହରାଇ ବାଇକଟି ପଡ଼ିଯାଇଥିଲା ଏବଂ ସେ 2 ଜଣଙ୍କର ମୃତ୍ୟୁ ଘଟିଥିଲା। ଏବଂ ଆଉ ଏକ ପୃଥକ ଘଟଣାରେ 49 ନମ୍ବର ଜାତୀୟ ରାଜପଥ ଯୋଉ ଅଛି ଅଞ୍ଜର ନିକଟରେ ଗୋଟେ ଟ୍ରକ୍ ଉଲ୍ଟି ପଡ଼ିଥିଲା ଏବଂ ତା ତଳେ ଚାପି ହେଇକରି ଟ୍ରକର ଡ୍ରାଇଭର କିମ୍ବା ହେଲ୍ପର, ତାଙ୍କର ପରିଚୟ ଜଣାପଡ଼ୁନି, ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଲକ୍ଷ୍ମୀନାରାୟଣ,
ଅଭୟ, ଦୁଇ ଦୁଇଟି ଦୁର୍ଘଟଣାରେ ଯେଭଳି ଭାବରେ ଏମିତି ଘଟଣା ଘଟୁଛି, ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ସେମାନଙ୍କର ପରିବାର ଲୋକଙ୍କର କ'ଣ ରହିଛି ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଏକ ଦୁଃଖଦ ସ୍ଥିତି ଘଟିଛି। ଆଜି ବିଜୟା ଦଶମୀ ଏବଂ ଦଶହରା, ଏହି ଅବସରରେ ସମସ୍ତେ ସାରା ଓଡ଼ିଶା ଉତ୍ସବମୁଖର ଏବଂ ତିନୋଟି ଯୋଉ ମୃତ୍ୟୁ ଘଟିଛି, ସଡ଼କ ଦୁର୍ଘଟଣାରେ ଲୋକଙ୍କ ମୃତ୍ୟୁ ଘଟିଛି, ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଅଭୟ ଅଧିକ ଖବର ପାଇଁ। ଥିଲେ ପ୍ରତିନିଧି ଅଭୟ ମହାପାତ୍ର, କେନ୍ଦୁଝର ପ୍ରତିନିଧି, ଯାହା ସୂଚନା ଦେଉଥିଲେ ପୃଥକ ପୃଥକ ସଡ଼କ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟିଛି। ସମୟ ହେଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ news18odia.com, ଆମ Facebook page /news18odia, Twitter handle @news18odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।